ବଉଳ, ମୁଁ ଯାହା କଣ ଶୁଣିଛି ତାହା କଣ ସତ?
ଆଚ୍ଛା ବଉଳ, କହିଲୁ ଦେଖି ତୁ କଣ ଶୁଣିଅଛୁ?
କାଲି ତୋର ପିତା ସତ୍ୟ କରିଛନ୍ତି, ବ୍ରାହ୍ମଣ ଠାରୁ ଚଣ୍ଡାଳ ପର୍ଯ୍ୟନ୍ତ ଯେ ଏଇ ଶିବଧନୁକୁ ଭଗ୍ନ କରିବ, ତୋରି ଗଳାରେ ବର୍ଣ୍ଣମାଳା ଦେଇ ତା ରାଜ୍ୟକୁ ନେଇଯିବ। ଏହା କଣ ସତ ଲୋ ବଉଳ?
ଆଲୋ ହଁ ଲୋ ବଉଳ, ତୁ ନିରାଟ ସତ୍ୟ କଥା ଶୁଣିଅଛୁ।
ହେଲେ ବଉଳ, ବାହା ସାରିଲା ପରେ ଏ ଅଭାଗିନୀ ବଉଳମାନଙ୍କୁ ଭୁଲି ଯିବୁନି ତ?
ଆଲୋ ନା ଲୋ ବଉଳ, ତୁମେ ମାନେ ମୋର ପରା ଜୀବନ, ମୁଁ ତୁମମାନଙ୍କୁ ଛାଡ଼ି କିପରି ରହିପାରିବି?
ଏ ବଉଳ, ସବୁ ଝିଅମାନେ ଏମିତି କହନ୍ତି, ଆଉ ବାହା ସାରିଲା ପରେ ମନ ମନ୍ଦିରର ଦେବତାକୁ ପାଇସାରିଲା ପରେ ଏ ଅଭାଗିନୀ ବଉଳମାନଙ୍କୁ ଭୁଲି ଯାଆନ୍ତି। ହେଲେ ବଉଳ, ସବୁ ଝିଅଙ୍କ ପରି ତୁ ନୁହଁ ତ?
ଆଲୋ ନା ଲୋ ବଉଳ, ତୁ ନିଜେ ନିଜେ ଅନୁଭବ କରିପାରିବୁ।
ନା ବଉଳ, ତୁ ମିଛ କହୁଛୁ। ବାହା ହେବା ପୂର୍ବରୁ ସବୁ ଝିଅମାନେ ଏମିତି କହନ୍ତି, ଆଉ ବାହା ହେଇସାରିଲା ପରେ ସ୍ୱାମୀକୁ ପାଇସାରିଲା ପରେ ଅଭାଗିନୀ ବଉଳ ଯାଆନ୍ତି।
ହେଉ ଛାଡ଼ ସେ କଥା, ମୁଁ ବାହା ହୋଇ ଶାଶୁଘରକୁ ଚାଲିଯିବା ପୂର୍ବରୁ ଚାଲ ନା ଆମର ସେଇ ପିଲାଦିନର ଖେଳକୁ ମନେ ପକାଇ କିଛି ସମୟ ଆମ ସ୍ମୃତିକୁ ସାଉଁଟି ନବା।
ତେବେ ଚାଲ ବଉଳ।
ହେଉ ଆସ।
ଯେ ଆମେ ବହୁତ ଦୂର ଆସିଲୁଣି ପଥେ, ସେଠି ଆମକୁ ପିତା ଅପେକ୍ଷା କରିଥିବେ। ଚାଲ ବଉଳ, ଶୀଘ୍ର ଆମ ମା ଆମ ପୂଜା ଆରାଧନାକୁ ଶେଷ କରି ଶୀଘ୍ର ଫେରିଯିବା ଆମ ଗନ୍ତବ୍ୟ ପଥରେ।
ହେଉ ଚାଲଲୋ ବଉଳ, ସନ୍ଧ୍ୟା ତ ଶେଷ କରି ଫେରିଯିବା ଆମେ ପ୍ରାସାଦ ମଧ୍ୟେ।
ଆଚ୍ଛା ବଉଳ।
ହେଲେ ବଉଳ, ମୁଁ ଗୋଟେ କଥା ବୁଝିପାରୁନି, ତମେ ଏତେ ବ୍ୟସ୍ତ କାହିଁକି? ଓହୋ, ବୁଝିଗଲି, ସ୍ୱୟଂବରରେ କେତେ କେତେ ରାଜକୁମାର ଆସିଥିବେ, ତାଙ୍କୁ ଦେଖିବା ପାଇଁ ଆମ ଜେମଦେଇଙ୍କ ମନ ବଳିଲାଣି। ହେଲେ ବଉଳ, ତୁ ଠିକ କହିଛୁ, ଚାଲ ନା ସମସ୍ତେ ମିଳିମିଶି ଆମେ ସ୍ୱୟଂବର ଦେଖିବା। ଏଇ କ'ଣ ତୁ ଯିବୁ ତ?
ଆଚ୍ଛା ବଉଳ, ଆଚ୍ଛା ତା ସାଥିରେ ଯେଉଁ ଭାଇ ଆସିଥିବ ତାକୁ ଆ ସହିତ ଠିକ କରିଦେବୁ।
ହଁ ବଉଳ, ଆମ ଜେମାଦେଇଙ୍କ ସ୍ୱୟଂବର ଦିନ ତୋ ବାହାଘର ମଧ୍ୟ ଠିକ କରିଦେବି, କାହିଁକି ନା ତୋ ମନ ମଧ୍ୟ ବ୍ୟାକୁଳ, କାହିଁକି ନା ଆଜି ମନ ମନ୍ଦିର ଦେବତା।
ଆଚ୍ଛା ବଉଳ, ତୁ କ'ଣ ବନକୁ ଯିବୁ?